ଓଡ଼ିଆ ପରମ୍ପରାର ଏକ ବଡ଼ ଚିହ୍ନ ହେଉଛି ପଖାଳ। ଏମିତି କେହି ଓଡ଼ିଆ ନାହିଁ ଯାହାକୁ ପଖାଳ ଖାଇବାକୁ ପସନ୍ଦ ନଥାଏ। ଏମିତି ବି କୁହାଯାଏ, ଯେଉଁ ଲୋକ ପଖାଳ ଖାଇବାକୁ ଭଲ ପାଉନି ସେ ପ୍ରକୃତ ଓଡ଼ିଆ ନୁହେଁ। କାରଣ ପଖାଳ ହେଉଛି ଓଡ଼ିଶା ଆଉ ଓଡ଼ିଆଙ୍କର ଆଉ ଏକ ପରିଚୟ। କଂସାଏ ପଖାଳ ସାଙ୍ଗକୁ ମାଛ ଭଜା, ବଡ଼ିଚୁରା, ଶାଗ, ବାଇଗଣ ପୋଡ଼ା ଆଉ ଆଳୁ ଚଟଣି, ଏଇ ତ ମୋ ଓଡ଼ିଆ ପରମ୍ପରାର ପ୍ରଥମ ଖାଦ୍ୟ। ଆଉ ଆଜି ଏ ପଖାଳର ସ୍ୱତନ୍ତ୍ର ଦିବସ ମାନେ ବିଶ୍ୱ ପଖାଳ ଦିବସ। ଆଜି ସାରା ବିଶ୍ୱ ପାଳୁଛି ପଖାଳ ଦିବସ। ଓଡ଼ିଶା ପାଇଁ କିମ୍ବା ଓଡ଼ିଆଙ୍କ ପାଇଁ ପଖାଳର ମହତ୍ତ୍ୱ ଖୁବ୍ ବେଶୀ। ପଖାଳ ଖାଲି ଗୋଟିଏ ଖାଦ୍ୟ ନୁହେଁ, ଏଥିରେ ଭରି ରହିଛି ଓଡ଼ିଆ ଜାତିର ଗର୍ବ, ଗୌରବର ଗାଥା ଆଉ ଓଡ଼ିଆଙ୍କ ମନର ଭାବନା। ବିରିୟାନୀ ହେଉ କି ଫାଇଭ୍ ଷ୍ଟାର ରେଷ୍ଟୁରାଣ୍ଟର ଆଉ କେଉଁ ଡିଶ୍, ପଖାଳ ପାଇଲେ ଏସବୁ ଫିକା ପଡ଼ିଯାଏ। ମନ, ଧ୍ୟାନ, ଚିତ୍ତ ସବୁ ଆପେ ଆପେ ଟାଣି ହୋଇଯାଏ ପଖାଳ କଂସା ଆଡ଼କୁ। ସେଥିପାଇଁ ତ ପଖାଳ କଂସାକୁ ଓଡ଼ିଆଙ୍କ ପ୍ରାଣ ବୋଲି କୁହାଯାଏ। ବର୍ତ୍ତମାନକୁ ଭୁଲି ଯଦି ଟିକିଏ ଅତୀତକୁ ଯିବା, ସେଦିନର ଲୋକେ ପାନ ନ ଖାଇଲେ ସେମାନଙ୍କୁ ଶାନ୍ତି ମିଳେନି ବୋଲି କୁହନ୍ତି। ବିଲରୁ କିମ୍ବା ଅନ୍ୟ କାମରୁ ଫେରି ଘରେ ପଖାଳ କଂସାଏ ଆତ୍ମା ଶାନ୍ତି ହୋଇଯାଏ। ପିଲାମାନେ ସ୍କୁଲରୁ ଫେରିବା ବେଳକୁ ମା ପଖାଳ କଂସା ସାଙ୍ଗକୁ ଆଳୁ ଭଜା, ବଡ଼ିଚୁରା, ଚଟଣି ସାଙ୍ଗକୁ ଭଳିକି ଭଳି ଖାଇବା ବାଢ଼ି ଦିଅନ୍ତି। ଏହି ପଖାଳ କଂସାକୁ ବାସି ତୋରାଣି ସତରେ ଯେମିତି ଅମୃତ ଭଳି ଲାଗେ, ଆତ୍ମା ତୃପ୍ତି ହୋଇଯାଏ। ପଖାଳ କଂସାରେ ମାର ସ୍ନେହ ଆଉ ବାପାଙ୍କ ପରିଶ୍ରମ ସ୍ପଷ୍ଟ ବାରି ହୋଇଯାଏ। ଜଣେ ଓଡ଼ିଆର ଗୋଟିଏ ପାଖରେ ଯଦି ନାନାଦି ସୁସ୍ୱାଦୁ ବ୍ୟଞ୍ଜନ ପରସି ଦିଆଯାଏ ଆଉ ଗୋଟିଏ ପାଖେ ପଖାଳ ସାଙ୍ଗକୁ ବଡ଼ିଚୁରା, ଶାଗ ଥାଏ, ସେ ଯେ ପଖାଳ କଂସାକୁ ବାଛିବେ ଏଥିରେ ହୁଏତ ସନ୍ଦେହ ନାହିଁ। ଆଜି ସେହି ପଖାଳକୁ ମନେ ପକାଇବାର ଗୋଟିଏ ସ୍ୱତନ୍ତ୍ର ଦିନ। କେବଳ ଓଡ଼ିଆ ନୁହେଁ, ଦେଶ ତଥା ଦେଶ ବାହାରେ ରହୁଥିବା ସବୁ ଓଡ଼ିଆଙ୍କ ଘରେ ଆଜି ପଖାଳ କଂସା ବଢ଼ା ହୋଇଛି। ସମସ୍ତେ ଆଜି ପାଳୁଛନ୍ତି ବିଶ୍ୱ ପଖାଳ ଦିବସ। ଓଡ଼ିଆ ଜାତିର ଭିନ୍ନ ଏକ ପରିଚୟ ଭାବେ ସ୍ଥାନ ପାଇଥିବା ପଖାଳକୁ ମନେ ପକାଇବାର ଗୋଟିଏ ଦିନ। ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପଖାଳ ଖାଇ ଏହି ଦିବସକୁ ପାଳନ କରିଥାନ୍ତି। ଓଡ଼ିଆ ପାଇଁ ଗର୍ବ ଆଉ ଗୌରବର ଆଉ ଏକ ନାଁ ହେଉଛି ପଖାଳ। ଆପଣଙ୍କୁ ଆଜି ଏହି ବିଶ୍ୱ ପଖାଳ ଦିବସରେ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।